ଦେଖ, ଆମେ କାଲି କହିଥିଲେ କ'ଣ? ପିଥାଗୋରାସଙ୍କ ଉପପାଦ୍ୟ ପଢ଼େଇଥିଲି। ସେ ଯେଉଁ ପିଥାଗୋରାସଙ୍କ ସୂତ୍ର ପଢ଼େଇଥିଲି କାଲି, କ'ଣ? ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହିତ ସମାନ ହେଲା। ସେଇ ସୂତ୍ରକୁ ପ୍ରୟୋଗ କରି ଆମେ କେତେଟା ଅଙ୍କ ବର୍ତ୍ତମାନ କରିବା। ହେଲା, ତମର ଅନୁଶୀଳନ ଗୋଟେ ଅଛି, 6 ନମ୍ବର ଅଙ୍କଟା କରିବା। ସେ 6 ନମ୍ବର ଦେଇଛି, 20 ମିଟର ଉଚ୍ଚ ଗୋଟିଏ ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ ତାର ଅଗ୍ରଭାଗ ସେହି ଗଛର ମୂଳଠାରୁ 12 ମିଟର ଦୂରରେ ଅବସ୍ଥିତ ଏକ ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା। ତାହେଲେ ସ୍ତମ୍ଭଟିର ଉଚ୍ଚତା ନିର୍ଣ୍ଣୟ କର। ମନେକର ଦେଖ, ଏଇ ଗୋଟିଏ ହେଲା ତମର ସ୍ତମ୍ଭ ହେଲା। ଏଇ ସ୍ତମ୍ଭର ମୂଳଠାରୁ ଏଇଟା ହେଲା 12 ମିଟର ଦୂର କହିଛି, 12 ମିଟର ଦୂର ହେଲା। ଏଇ ସ୍ତମ୍ଭଟା ହେଲା ଏ ବି, ଏ ବି ହେଲା ସ୍ତମ୍ଭ, ଏ ବି ହେଲା ସ୍ତମ୍ଭ। ବି ଠାରୁ ଦୂରତା ହେଉଛି ସି 12 ମିଟର ହେଲା। ବି ଠାରୁ ସି ଦୂରତା ହେଉଛି 12 ମିଟର। ସି ପାଖରେ ଥିଲା ତାଳ ଗଛ। ତାଳ ଗଛରେ ଝଡ଼ ହେଇଛି, ଝଡ଼ରେ କ'ଣ ଶୋଇପଡ଼େ ଏମିତି ବଙ୍କେଇ ଯାଏ ନା? ଶୋଇପଡ଼ିବାରୁ ସେ ତାଳ ଗଛଟା କ'ଣ କଲା ନା, ଶୋଇ ଯାଇକି ଏ ବି ସ୍ତମ୍ଭକୁ ଏ ବିନ୍ଦୁକୁ ସ୍ପର୍ଶ କଲା। ହେଲା, ଏଠି ଏ ସି ହେଲା ଏଠି କ'ଣ? ତାଳ ଗଛ। ଏ ସି ହେଲା ଏଠି ତାଳ ଗଛ। ତାଳ ଗଛ ସିଧା ଠିଆ ହେଇଥିଲା। ତାଳ ଗଛଟା ଏମିତି ସିଧା ଠିଆ ହେଇଥିଲା, ମନେ କି? ତାଳ ଗଛ ସିଧା ଠିଆ ହେଇଥିଲା। ସେଇ ଯେଉଁ ତାଳ ଗଛଟା ପବନ ହେବାରୁ ଶୋଇପଡ଼ିଲା, ବୁଝିପାରୁଛ ତ? ପବନ ହେବାରୁ ଶୋଇପଡ଼ିଲା। ଶୋଇପଡ଼ିବାରୁ ସେ କ'ଣ କଲା? ଯାଇକି ଏ ବିନ୍ଦୁ କାହାର, ଏ ବିର ସ୍ତମ୍ଭର ଏ ବିନ୍ଦୁକୁ ସ୍ପର୍ଶ କଲା। ତେଣୁ ଏଠି ଲେଖିବ, ଏ ବି ହେଉଛି ସ୍ତମ୍ଭର ଉଚ୍ଚତା। ଏ ବି ହେଲା ଏଠି ସ୍ତମ୍ଭର ଉଚ୍ଚତା ହେଲା। ଏ ବି ହେଲା ସ୍ତମ୍ଭର ଉଚ୍ଚତା। ଏସି ତାଳ ଗଛ, ଏସି ହେଲା ତାଳ ଗଛ। ବିସି, ବିସି ହେଲା କ'ଣ ନା ସ୍ତମ୍ଭ ଠାରୁ ତାଳ ଗଛ ପର୍ଯ୍ୟନ୍ତ ଦୂରତା। ବିସି ହେଲା ସ୍ତମ୍ଭ ଠାରୁ ତାଳ ଗଛ ପର୍ଯ୍ୟନ୍ତ ଦୂରତା ହେଲା। ବିସି ହେଲା ସ୍ତମ୍ଭ ଠାରୁ ତାଳ ଗଛ ପର୍ଯ୍ୟନ୍ତ ଦୂରତା। ତ ଏଠି ଏସି ହେଉଛି 20 ମିଟର, ତାଳ ଗଛର ଉଚ୍ଚତା ହେଲା 20 ମିଟର। ବିସି ହେଲା ସ୍ତମ୍ଭ ଠାରୁ ତାଳ ଗଛ ପର୍ଯ୍ୟନ୍ତ ଦୂରତା ହେଲା 12 ମିଟର ହେଲା, 12 ମିଟର। ଏଇଟା ଦେଖ, ଏ ବି ସି ଏକ ସମକୋଣୀ ତ୍ରିଭୁଜ ହେଇଗଲା ଏଠି। ଏ ବି ସି ଏକ ସମକୋଣୀ ତ୍ରିଭୁଜ ହେଲା। ଏ ବି ସି ଏକ ସମକୋଣୀ ତ୍ରିଭୁଜ। ଏ ସମକୋଣୀ ତ୍ରିଭୁଜରେ ଆମର ପିଥାଗୋରାସଙ୍କ ସୂତ୍ର ଅନୁସାରେ, ପିଥାଗୋରାସଙ୍କ ସୂତ୍ର ଅନୁସାରେ ଆମର AB is equal to ହେବ ଏସିର ସ୍କୋୟାର ମାଇନସ୍ ବିସିର ସ୍କୋୟାରର ବର୍ଗମୂଳ ହେଲା। ଆମର ପଚାରିଛି ସ୍ତମ୍ଭର ଉଚ୍ଚତା। ସ୍ତମ୍ଭଟା ହେଉଛି ଏ ବି, ଯାହାକୁ ପି କହୁଛେ। ଆକୁ ଆମେ ପି, ଆକୁ ବି, ଆକୁ ମଧ୍ୟ ଏଚ୍ ଆମେ କହିପାରିବା। ହେଲା, ଏ ବି ମଧ୍ୟ ପି। ସୂତ୍ର ମନେ ପଡ଼ୁଛି ତ? ପି is equal to, ସୂତ୍ର ଥିଲା ଆମର P is equal to H square minus B square ବର୍ଗମୂଳ ହେଲା। H square minus B square ବର୍ଗମୂଳ। ସେଇ ସୂତ୍ର ଅନୁସାରେ ଏସିର ସ୍କୋୟାର ମାଇନସ୍ ବିସିର ସ୍କୋୟାର ବର୍ଗମୂଳ। ତେଣୁ ଏସି ହେଲା ଏଠି 20ର ସ୍କୋୟାର ମାଇନସ୍ ବିସି ହେଲା 12 ସ୍କୋୟାରର ବର୍ଗମୂଳ। 20 ସ୍କୋୟାର ହେଲା 20ରେ 20 ଗୁଣିଲେ ହେବ 400, 12ରେ 12 ଗୁଣିଲେ ହେବ 144 ହେଲା। ତେଣୁ 400ରୁ 144 ଫେଡ଼ିଦେବ, 10ରୁ 4 ଗଲା 6, 9ରୁ 4 ଗଲା 5, ହେଲେ 256 ହେଲା। 256ର ବର୍ଗମୂଳ ହେଲା କେତେ? 16 ହେଲା। 256 ମୂଳ ହେଲା 16 ହେଲା, 16 ମିଟର। ତେଣୁ ଅତଏବ ସ୍ତମ୍ଭର ଉଚ୍ଚତା ହେଲା ଏଠି 16 ମିଟର। ଅତଏବ ସ୍ତମ୍ଭର ଉଚ୍ଚତା ସମାନ 16 ମିଟର। ବୁଝିହେଲା? ହଁ, ତେଣୁ ପିଥାଗୋରାସଙ୍କ ସୂତ୍ର ଅନୁସାରେ ଆମେ କ'ଣ କଲେ? ଏ ଅଙ୍କଟାକୁ କଲେ। ବୁଝିପାରିଲ ଠିକ ଭାବରେ ନା ନାଇଁ? ସମସ୍ତେ ବୁଝିହେଲା? ହଁ, ଧନ୍ୟବାଦ। ବର୍ତ୍ତମାନ ଆମେ ଦେଖିବା 7 ନମ୍ବର ହେଲା, ଗୋଟିଏ କୋଠା ଘରର ବାହାର କାନ୍ଥର ପାଦଦେଶରୁ 8 ମିଟର ଦୂରରେ ଗୋଟିଏ ନିଶୁଣି ରଖି କାନ୍ଥକୁ ଡେରିଦେଲେ ନିଶୁଣିର ଅଗ୍ରଭାଗ କାନ୍ଥର ଉପରିଭାଗକୁ ସ୍ପର୍ଶ କରେ। ନିଶୁଣିଟିର ଦୈର୍ଘ୍ୟ 10 ମିଟର ହେଲେ କାନ୍ଥର ଉଚ୍ଚତା ସ୍ଥିର କର। ହେଲା, ନିଶୁଣି ଗଲେ ସିଡ଼ି, ସିଡ଼ିକି ଡେରିବା କାନ୍ଥକୁ। ଏଇଟା ଦେଖ, ଏଇଟା ହେଲା କୋଠା ଘରର ତମର କାନ୍ଥ। କାନ୍ଥର ମୂଳରୁ ନିଶୁଣିର ପାଦଦେଶ ପାଇଁ ଦୂରତା ଏବଂ ନିଶୁଣିଟାକୁ ଆମେ ଡେରିଦେଲେ କୋଠାଘର ଅଗ୍ରଭାଗ ପର୍ଯ୍ୟନ୍ତ। ଏ ବି ସି, ଆମର ଏ ବି ହେଲା କାନ୍ଥର ଉଚ୍ଚତା, କୋଠାଘରର କାନ୍ଥର ଉଚ୍ଚତା ହେଲା ଏ ବି। କୋଠାଘରର ପାଦଦେଶ ବା କାନ୍ଥର ପାଦଦେଶ ବି ଠାରୁ ନିଶୁଣିର ମୂଳ ସି ପର୍ଯ୍ୟନ୍ତ ଦୂରତା ବି ସି। କାନ୍ଥର ପାଦଦେଶ ବି ଠାରୁ ନିଶୁଣିର ମୂଳ ସି ପର୍ଯ୍ୟନ୍ତ ଦୂରତା ବି ସି ସମାନ ହେଉଛି 8 ମିଟର ହେଲା। ଆଉ ଏସି, ଏସିଟା ହେଲା ନିଶୁଣିର ଉଚ୍ଚତା ବା ଦୂରତା, ନିଶୁଣିର ଦୂରତା ବା ନିଶୁଣିର ଉଚ୍ଚତା। ତମର ଏସି ଦେଲା 10 ମିଟର, ନିଶୁଣିର ଦୈର୍ଘ୍ୟ ଦେଲା 10 ମିଟର, ଆଉ ବିସି ଦେଲା 8 ମିଟର, ମନେ ହେଲା। ତାହେଲେ କାନ୍ଥର ଉଚ୍ଚତା କେତେ? ତ ଏ ବି ସି ହେଲା କ'ଣ? ସମକୋଣୀ ତ୍ରିଭୁଜ। ଏ ବି ସି ସମକୋଣୀ ତ୍ରିଭୁଜ। ପିଥାଗୋରାସଙ୍କ ସୂତ୍ର ଅନୁସାରେ, ପିଥାଗୋରାସଙ୍କ ସୂତ୍ର ଅନୁସାରେ ଆମର ଏ ବି ବାହାର କରିବା। କାନ୍ଥର ଉଚ୍ଚତା ହେଲା ଏ ବି, ଏ ବି is equal to ଏସିର square minus ବିସିର ସ୍କୋୟାରର ବର୍ଗମୂଳ ହେଲା। ଏ ବି is equal to ଏସିର square minus ବିସିର ସ୍କୋୟାରର ବର୍ଗମୂଳ। ଏସି ହେଲା ଆମର 10ର ସ୍କୋୟାର, ବିସି ହେଲା 8ର ସ୍କୋୟାରର ବର୍ଗମୂଳ ହେଲା। 10ର ସ୍କୋୟାର ହେଲା 100, 8ର ସ୍କୋୟାର ହେଲା 64 ହେଲା। 100ରୁ 64 ଫେଡ଼ିଲେ କେତେ ହେଲା? 36। 36ର ବର୍ଗମୂଳ କେତେ? 6। ତେଣୁ ଏଠି ତମର 6 ମିଟର ହେଲା କାନ୍ଥର ଉଚ୍ଚତା, 6 ମିଟର। ଅତଏବ କାନ୍ଥର ଉଚ୍ଚତା 6 ମିଟର। 8 ନମ୍ବର କ୍ୱେଶ୍ଚିନ୍ କହିଲା, ଗୋଟିଏ ଘରର ଦୁଇ ବିପରୀତ କାନ୍ଥର ଉଚ୍ଚତା ଯଥାକ୍ରମେ 25 ଡେସିମିଟର ଓ 64 ଡେସିମିଟର। କାନ୍ଥ ଦୁଇଟିର ଉପରିଭାଗକୁ ଲାଗିଥିବା ସଳଖ କଡ଼ିର ଦୈର୍ଘ୍ୟ 65 ଡେସିମିଟର ହେଲେ ଘରର ପ୍ରସ୍ଥ କେତେ? ଦୁଇଟା କାନ୍ଥ ଅଛି ଦେଖ, ଏଇଟା ଛାତ ଘର ନୁହଁ, ଆଜବେଷ୍ଟ ଘର। ଆଜବେଷ୍ଟ ଘରରେ କ'ଣ ହେଇଛି? ଗୋଟା କାନ୍ଥ ହେଲା ଛୋଟ କାନ୍ଥ, ଆଉ ଗୋଟେ ହେଲା ବଡ଼ କାନ୍ଥ। ଏଇଟା ହେଲା ଘର, ଇଏ ହେଲା ଗୋଟିଏ କାନ୍ଥ ଏ ବି, ଆଉ ସି ଡି ହେଲା ଆଉ ଗୋଟିଏ କାନ୍ଥ। ଗୋଟେ ହେଲା 25 ଡେସିମିଟର, ଆଉ ହେଲା 64 ଡେସିମିଟର। ଏ ଆଉ ଡି କି ଲାଗିଛି, ଏଇଟା ହେଲା ସଳଖ କଡ଼ି ହେଲା। ଏଠି ହେଲା ତୁମର ସଳଖ କଡ଼ି। ବିସି ହେଲା ଘରର ପ୍ରସ୍ଥ, ବୁଝିହେଲା? ବିସି ହେଲା ଘରର ପ୍ରସ୍ଥ। ତେଣୁ ଏ ବି ହେଲା କାନ୍ଥର ଉଚ୍ଚତା, ସି ଡି ହେଲା ସେଇ କାନ୍ଥର ଉଚ୍ଚତା। ଏ ବି ଦେଲା 25 ଡେସିମିଟର ହେଲା, ଏ ବି ହେଲା 25 ଡେସିମିଟର, ସି ଡି ହେଲା 64 ଡେସିମିଟର।
ସିଡି ହେଲା 64 ଡେସିମିଟର। ଏଡି, ଏଡି ହେଉଛି ସଳଖ କଡ଼ି, ସଳଖ କଡ଼ି ହେଉଛି 65 ଡେସିମିଟର ବା 65 ଡେସିମିଟର ହେଲା। ପ୍ରଶ୍ନ ପଚାରିଛି ବିସି, ବିସି ହେଲା ଘରର ପ୍ରସ୍ଥ, ବିସି ହେଲା ଘରର ପ୍ରସ୍ଥ। ଆମେ କ'ଣ ବିସି ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖ, ଏଠି ଏ ବିନ୍ଦୁରୁ ବିସି ସହ ସମାନ୍ତର କରି ଗୋଟେ ରେଖା ଅଙ୍କନ କର ଯେ ସିଡିକୁ ଇ ବିନ୍ଦୁରେ ଛେଦ କରୁ। ହେଲା, କେଉଁଠୁ? ଏ ବିନ୍ଦୁରୁ ବିସି ସହ ସମାନ୍ତର ସରଳରେଖା ସିଡିକୁ ଇ ବିନ୍ଦୁରେ ଛେଦ କରୁ। ହେଇଗଲା। ବର୍ତ୍ତମାନ କ'ଣ ହେଇଗଲା? ବି ସି ଇ ଏ ଏହା ଏକ ଆୟତ ଚିତ୍ର। ବି ସି ଇ ଏ ଏକ ଆୟତ ଚିତ୍ର, ଅର୍ଥାତ୍ ଏଠି ବିସିଟା ହେଉଛି ଏ ଇ ସାଙ୍ଗରେ ସମାନ, ବିସି ହେଲା ଏ ଇ, ଏବଂ ଏ ବିଟା ହେଉଛି ଏଠି ସି ଇ ସାଙ୍ଗରେ ସମାନ। ଏବଂ ଏଇଟା ଆ ସାଙ୍ଗରେ ସମାନ, ଏଇଟା ଆ ସାଙ୍ଗରେ ହେଉଛି ସମାନ ହେଲା। ବର୍ତ୍ତମାନ ଏ ବି ଯେତେବେଳେ ହେଇଗଲା 25, ସି ସମାନ ଅଛି, ତେଣୁ ସି ମଧ୍ୟ ହେଇଗଲା 25 ଡେସିମିଟର। ବର୍ତ୍ତମାନ ଆମର ଥିଲା ସିଡିର ଥିଲା 64 ଡେସିମିଟର, ଆମେ ଡି ବାହାର କରିବା। ଆମର ଡି ଇ, ଡି ଇ ଏଇଟା ଡି ଇ ହେଉଛି C D minus C E, C D minus C E. C D ଥିଲା 64 ଡେସିମିଟର ମାଇନସ୍ ସି ହେଲା 25 ଡେସିମିଟର, ହେଲା 39 ଡେସିମିଟର ହେଲା। 39 ବା 39 ଡେସିମିଟର କୋଉଟା ବାହାରିଲା ଆମର? ଡିଇ, ଡିଟା ପାଇଲେ 39 ଡେସିମିଟର। ବର୍ତ୍ତମାନ ଏ ଇ ଡି ଏହା ଏକ ସମକୋଣୀ ତ୍ରିଭୁଜ, ଏ ଇ ଡି ଏକ ସମକୋଣୀ ତ୍ରିଭୁଜ ହେଲା। ଏ ଇ ଡି ଏକ ସମକୋଣୀ ତ୍ରିଭୁଜ। ଏଥିରେ ଦେଖ, ପିଥାଗୋରାସ ସୂତ୍ର ଅନୁସାରେ, ପିଥାଗୋରାସଙ୍କ ସୂତ୍ର ଅନୁସାରେ ଆମେ ବାହାର କରିବା ଏ ଇ, ଆମେ ବାହାର କରିବା A E, A E is equal to ଏଡିର square, ଏଡିର square minus ଡିଇର ସ୍କୋୟାରର ବର୍ଗମୂଳ ହେଲା। ଏଡିର ସ୍କୋୟାର ମାଇନସ୍ ଡିର ସ୍କୋୟାରର ବର୍ଗମୂଳ। ଏଡି ଆମେ ଆଗରୁ ଏଡି ପାଇଛେ ସଳଖ କଡ଼ି 65 ଡେସିମିଟର, ଏଟା ହେଉଛି 65ର ସ୍କୋୟାର ମାଇନସ୍ ବର୍ତ୍ତମାନ ଡି ପାଇଲେ ଏଠି 39 ଡେସିମିଟର, 39ର ସ୍କୋୟାର ହେଲା। ତେଣୁ 65ର ସ୍କୋୟାର ହେଲା କେତେ ତମର? 4225, 65ର ସ୍କୋୟାର ମାଇନସ୍ ତମର ହେଲା 39ର ସ୍କୋୟାର ହେଲା। 65 ସ୍କୋୟାର, 65ରେ 65 ଗୁଣିବ ହେଲା, 65ରେ 65 ଗୁଣିଲେ ହେବ 4225, ଏବଂ 39ରେ 39 ଗୁଣିଲେ ହେବ କେତେ ହେଲା? 39ରେ 39 ଗୁଣିଲେ
1521।
1521 ହେଲା, 1521। ବର୍ତ୍ତମାନ 4225ରୁ 1521 ଆମେ ଫେଡ଼ିଦେବା ହେଲା। 1521 ଫେଡ଼ିଦେଲେ 5ରୁ 1 ହେଲା 4, ହେଇଗଲେ 0, ଏଠି ହେଲା 1 10 12, 12ରୁ 5 ଗଲେ 7, 3 1 2, 2704ର ବର୍ଗମୂଳ ହେଲା 2704।
କେତେ ହେଲା? 2704ର ବର୍ଗମୂଳ କେତେ ହେଲା? 2704ର ବର୍ଗମୂଳ ହେଲା 52 ଡେସିମିଟର ହେଲା। ତମର ଏ ଦେଖ, ଏ ଇଟା ମୁଁ କହିଥିଲି ଆଗରୁ ବିସି ସାଙ୍ଗରେ ସମାନ, ତେଣୁ ଏ ଇ ବାଲା 52, ଅର୍ଥାତ୍ ଏ ଇ is equal to ହେଲା ବିସି ସମାନ 52 ଡେସିମିଟର, 52 ଡେସିମିଟର। ହେଲା। ଅତଏବ ଘରର ପ୍ରସ୍ଥ ସମାନ 52 ଡେସିମିଟର ହେଲା। ଘରର ପ୍ରସ୍ଥ ହେଲା 52 ଡେସିମିଟର, ବୁଝିହେଲା? ୟାକୁ ସମସ୍ତେ ଦେଖିବ, ହେଲା। ଆଉ କ'ଣ କରିବ? କମେଣ୍ଟ କରିବ, ଯଦି ବୁଝି ନହେଲା କମେଣ୍ଟ କରିବ, ଲାଇକ୍ କରିବ, ସେୟାର କରିବ।